ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତ ପେନ୍ସନଧାରୀମାନଙ୍କ ପାଇଁ ବହୁତ ବଡ଼ ଖବର। ପେନ୍ସନରେ ମିଳୁଥିବା ମାସିକ ଆୟ ଉପରେ ସରକାର ବଜେଟ୍ ଅଧିବେଶନରେ ବଡ଼ ରିହାତି ଦେଇପାରନ୍ତି। ତ ରିପୋର୍ଟ ଅନୁଯାୟୀ ଶ୍ରମ ମନ୍ତ୍ରଣାଳୟ ଅର୍ଥ ମନ୍ତ୍ରଣାଳୟକୁ ଏହି ସମ୍ପର୍କରେ ଏକ ପ୍ରସ୍ତାବ ପଠାଇଛନ୍ତି। ଏହି ପ୍ରସ୍ତାବ ଅନୁଯାୟୀ ପୂର୍ବରୁ ଥିବା ଅର୍ଥରାଶି 15,000 ଟଙ୍କାରୁ ବଢ଼ାଇ 50,000 ଟଙ୍କା କରାଯାଉ। ମାସିକ ପେନ୍ସନରେ ହେଉଥିବା ଆୟର ଅନ୍ୟ ସ୍ରୋତ ମାଧ୍ୟମରେ ଆସିପାରିବ ଏବଂ ଟ୍ୟାକ୍ସେବଲ୍ ହୋଇପାରିବ। ଏଥିରେ 50,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନର ଲାଭ ମଧ୍ୟ ମିଳିବ ନାହିଁ। ଶ୍ରମ ମନ୍ତ୍ରଣାଳୟ କହିବା ଅନୁଯାୟୀ ଏହା ଭେଦଭାବପୂର୍ଣ୍ଣ, ଅର୍ଥାତ୍ ପେନ୍ସନଧାରୀକୁ ଏହାର ଲାଭ ଦିଆଗଲେ ଏହା ବେଶୀ ଲାଭକାରୀ ହେବ। ଏହାଦ୍ୱାରା ଅର୍ଥ ମନ୍ତ୍ରଣାଳୟଙ୍କ ଉପରେ ମଧ୍ୟ ଅଧିକ ଭାରି ପଡ଼ିବ ନାହିଁ। ସୂଚନା ମୁତାବକ ସରକାର ଏହି ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ଏବଂ ଚଳିତ ବର୍ଷ ଆଗାମୀ ବଜେଟ୍ ଅଧିବେଶନରେ ଏହି ରିହାତି ମିଳିବା ନେଇ ଘୋଷଣା କରାଯିବାର ସମ୍ଭାବନା ରହିଛି। ଏହା ବ୍ୟତୀତ 1 ଫେବୃଆରୀରେ ବଜେଟର ଉପସ୍ଥାପନ ହେବାକୁ ଥିବା ଇନକମ୍ ଟ୍ୟାକ୍ସର ମଧ୍ୟ ବଡ଼ ପରିବର୍ତ୍ତନ ହୋଇପାରେ। ତ ସୂଚନା ମୁତାବକ ବର୍ଷକୁ 7 ଲକ୍ଷ ଟଙ୍କା ଆୟ ଉପରେ 5% ଟ୍ୟାକ୍ସର ପ୍ରସ୍ତାବ ରହିଛି। ତ ସେହିଭଳି 7ରୁ 10 କିମ୍ବା 12 ଲକ୍ଷ ଟଙ୍କା ଆୟ ଉପରେ 10% ଟ୍ୟାକ୍ସର ପ୍ରସ୍ତାବ ରହିଛି। ବର୍ତ୍ତମାନ ସମୟରେ 5ରୁ 10 ଲକ୍ଷ ଟଙ୍କା ଆୟ ଉପରେ 20% ଟ୍ୟାକ୍ସ ରହିଛି। ତ 10ରୁ 20 ଲକ୍ଷରେ 20% ଟ୍ୟାକ୍ସର ପ୍ରସ୍ତାବ ରହିଛି। ସେହିଭଳି 10 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଟ୍ୟାକ୍ସ ଲାଗିଥାଏ। ତ 20 ଲକ୍ଷରୁ 10 କୋଟି ଟଙ୍କା ଆୟ ଉପରେ 30% ଟ୍ୟାକ୍ସର ପ୍ରସ୍ତାବ ରହିଛି। ଏହା ବ୍ୟତୀତ 10 କୋଟି ଟଙ୍କାରୁ ଅଧିକ ଆୟ ଉପରେ 35% ଟ୍ୟାକ୍ସର ପ୍ରସ୍ତାବ ରହିଛି। ତ ଏହା ଥିଲା ଆଜି ସନ୍ଧ୍ୟାର ବହୁତ ବଡ଼ ଖବର। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।